ତ ପ୍ରିଭିୟସ୍ ଭିଡ଼ିଓରେ ଆପଣମାନେ ଦେଖିଥିଲେ 10 କାମ ସରିଥିଲା, 11 କାମ ଷ୍ଟାର୍ଟ ହେବ। ତ ଆଜି ହେଉଛି 11 ପତ୍ର ପଡ଼ିବ। ବର୍ତ୍ତମାନ ହୋମ ହେଉଛି ଆଉ ପିଣ୍ଡ ପଡ଼ିବ। ତ 11 ପିଣ୍ଡ ବର୍ତ୍ତମାନ ପଡ଼ିବ। ବ୍ରାହ୍ମଣ ଭୋଜନ ଆଜି ଅଛି। ପିଣ୍ଡ ପଡ଼ି ସାରିଲା ପରେ ବ୍ରାହ୍ମଣ ଭୋଜନ ହେବ, ତାପରେ ଘର ଲୋକମାନେ ଖାଇବୁ। ବର୍ତ୍ତମାନ ଏଇଠି ବ୍ରାହ୍ମଣମାନେ ବସିଛନ୍ତି ଭୋଜନ ପାଇଁ। ତ ଆମର 49 ବ୍ରାହ୍ମଣ ଖାଇ ଭୋଜନ କଲେ, ମାନେ ଆଜି ଆମ 11ରେ 49 ବ୍ରାହ୍ମଣ ଭୋଜନ ଦିଆଗଲା। ତ ହେଇଥିଲା ପୁରୀ ଆଉ ଡାଲମା ଆଉ ଛେନା ଝିଲି ଆଉ କ୍ଷୀରା ଆଉ ବୁନ୍ଦି, ସବୁ କିଛି କେତେ କ'ଣ ସବୁ ଖାଇବା ହେଇଥିଲା।
ସେ ଯୁଆଡ଼େ ଯୁଆଡ଼େ
ତ ବ୍ରାହ୍ମଣମାନେ ବହୁତ ଖୁସିରେ ଖାଇବା ଗଲେ, ଖାଇକି ଗଲେ। ଆଉ ଗାମୁଛା ଆଉ ଭାଗବତ ଗୀତା ଆଉ ଦକ୍ଷିଣା ଏମିତି ସବୁ ଦିଆହେଲା। ତ ବହୁତ ଖୁସି ସେ ଥିଲେ ଆଉ କହିକି ବି ଗଲେ, ବହୁତ ଖୁସି ଅଛୁ, ଖାଇବା ଯେମିତି ଦକ୍ଷିଣା ସେମିତି।
ସରିଗଲା? କେମିତି କାଟିବି କହ? ବନ୍ଦ କେମିତି ହବ?
ଖାଇବା ସରିବା ପରେ ଇଏ ଗୋଟେ ବ୍ୟାଚ୍ ବ୍ରାହ୍ମଣ ଖାଇସାରିଲା ପରେ ଆଉ ଗୋଟେ ବ୍ୟାଚ୍ ଏଠି ବସିଛନ୍ତି। ତ ଏମିତି ହେଇକି 49 କି 50 ବ୍ରାହ୍ମଣ ଆମର ଭୋଜନ କରିଥିଲେ। ତ ଏଇଠି ମୋ ବଡ଼ ପୁତୁରା, ବଡ଼ ଝିଆରୀ ଆଉ ଆଉ ଗୋଟେ ପୁତୁରା, ମଝିଆ ପୁତୁରା, ଭଣଜା ଆଉ ଦେଢ଼ଶୁର ଏମିତି ସବୁ ବାଣ୍ଟୁଛନ୍ତି, ଦେଉଛନ୍ତି ତାଙ୍କୁ ସେ ବସ୍ତ୍ର, ମାନେ ଗାମୁଛା ଆଉ ଶ୍ରୀମଦ୍ ଭାଗବତ ଗୀତାଟେ ଆଉ ବହିଟେ ଆଉ ଦକ୍ଷିଣା।
ଥାଉ, ମୁଁ ଖାଇବି, ମୁଁ ଖାଇବି, ଥାଉ। ଆଉ କ'ଣଟା ଖାଇବୁ କହ? କୋଉଟା? ମୁଁ ଖାଇବି, ତୋ ପଟକୁ ନେଉଛୁ କାହିଁକି? ମୁଁ ଖାଇବିନି।
ବ୍ରାହ୍ମଣ ଭୋଜନ ସରିଲା ପରେ ଆମେ ଘରର ସମସ୍ତେ ସ୍ତ୍ରୀ ଲୋକମାନେ ଏଠି ଆସିକି ବସିଛୁ। ତାପରେ ପୁରୁଷ ଲୋକମାନେ ବସିବେ। ଏଠି ସାମ୍ନାରେ ସେପଟେ ଭଣଜା, ଭାଣିଜୀ, ପୁତୁରା, ଝିଆରୀ ସମସ୍ତେ ବସିଛନ୍ତି। ଏପଟେ ଆଗରେ ଦେଢ଼ଶୁର, ଏମିତି ସମସ୍ତେ ବସିଯାଇଛୁ।
ସାଧ ସାଧ, ବୋଉଙ୍କ ସାଧ ଶେଷ। କାମ ଏବେ ସରିଲାଣି, ବୋଉଙ୍କୁ ଉପରକୁ ଉଠା ହେଇଯାଇଛି। ବୋଉଙ୍କର ଏଇଟା ଲାଷ୍ଟ ଫଟୋ। ପୁତୁରା ବାହାଘରରେ ଫଟୋ ଉଠା ହେଇଥିଲା।
ଆମେ ସମସ୍ତେ ଖାଇସାରିକି ଆସିଲୁ। ମୁଁ ଉପରକୁ ପଳେଇ ଆସିଲୁ, ମୁଁ ବି ଆସିଛି, ଆଉ କେତେ ଜଣ ପଳେଇ ଆସିଲେଣି। ତ ବାହାରିକି ଯିବୁ ଆମେ ମନ୍ଦିର। ସେଠି ଯେଉଁଠି ହେଉଛି ଆମର ସେ ମନ୍ଦିର ପାଖରେ ଆଉ ଗୋଟେ ରୁମ୍ ଘର ନିଆହେଇଛି ମଣ୍ଡପ ଭଳିଆ। ତ ସେଇଠି ଆମର 11 ଭୋଜି ଦିଆହବ, ବାହାର ଲୋକଙ୍କୁ ଡକା ହେଇଛି।
ଆଜି ସମସ୍ତଙ୍କୁ ଲୁଗାପଟା ବଣ୍ଟା ହବ। ବଣ୍ଟା ମାନେ ହିସାବ କରିକି ଥୁଆ ହେଉଥିଲା। ଚାରିଆଡ଼େ ଖେଳା ହେଇକି ପଡ଼ିଛି। ଦିନ ଯାକ ପୁରା ଉପାସ। ଆଜି 11 ପତ୍ର ପଡ଼ିଲା ପର୍ଯ୍ୟନ୍ତ ପୁରା ଆମେ ଉପାସ ଥିଲୁ। ବର୍ତ୍ତମାନ ଖିଆପିଆ ସରିଯାଇଛି ଆଉ।
ତ ବର୍ତ୍ତମାନ ଆମେ ଆସିକି ପହଞ୍ଚି ଯାଇଛୁ ମନ୍ଦିର ପାଖରେ, ଯେଉଁଠି ଆମର ଭୋଜି ଦିଆଯାଉଛି, 11 ଭୋଜି। ତ ସନ୍ଧ୍ୟା ଏବେ ବର୍ତ୍ତମାନ ସମୟ 8ଟା ହେଲାଣି। ଏଇଠି ଆମର ମାମାଙ୍କର ଫଟୋ ରଖାହେଇଛି। ଏଇଠି ଯେଉଁମାନେ ବି ଆସିବେ ଗେଷ୍ଟ ମାନେ, ତ ସେମାନେ ଟିକେ କିଛି ଫୁଲ ଅର୍ପଣ କରିବେ ଆଉ କିଛି ଧୂପ ଲଗେଇବେ। ତ ସେଇ ଅନୁସାରେ ଆମର ସେଟଅପ୍। ଏଇଠି ଆମ ଫ୍ୟାମିଲି ବସି ଯାଇଛନ୍ତି। ଏଇଠି ମୋ ବୋଉ, ଏଠି ମୋ ଦୁଇ ଭଉଣୀ, ମାଉସୀ ଝିଅ ଭଉଣୀ, ଏଠି ମହାଦେବ ଠିଆ ହେଇଛନ୍ତି, ସେଠି ଭାଉଜ, ସେପଟେ ଆଉ ଜଣେ ରିଲେଟିଭ୍ ଆମର, ଏପଟେ ସେ ଭଉଣୀର ଯା, ଏପଟେ ସେ ଛୁଆ ଦୁଇ ଜଣ ଯାକ, ଏମିତି ସବୁ ଅଛନ୍ତି। ସେପଟେ ଆଉ ଦୁଇ ଜଣ ବସିଛନ୍ତି,
ଭିଡ଼ିଓ କରୁଛି।
ସାଇ ଆଉ ଭାଉଜ। ଆଉ ଏଠି ଭାଇ ମୋର ବସିଛି, ବୁବୁ ସେଠି ତାଙ୍କ ପାଖରେ ବସିଛି। 11 ଦିନିଆ ଭିଡ଼ିଓ ଏଇଠି।
ହାଏ ସମସ୍ତଙ୍କୁ, ଗୁଡ଼୍ ମର୍ଣ୍ଣିଂ।
ମୁଁ ପୂଜା ସ୍ୱାଗତ କରୁଛି ପୂଜାରାଣୀ ବ୍ଲଗ୍ସକୁ। ତ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିଦେବେ। ଆଉ ଭିଡ଼ିଓ ଦେଖିକି ନିହାତି ଲାଇକ୍ କରିବେ। ଯଦି ଭଲ ଲାଗୁଥିବ ଆପଣଙ୍କୁ, ନିହାତି ଲାଇକ୍ କରିବେ। ଆଉ ତ ଏମିତି ଆମ ଫ୍ୟାମିଲି ସହିତ ଯୋଡ଼ି ହେଇକି ରହିଥିବେ ଆଉ ଆମ ଭିଡ଼ିଓ ଟିକେ ଟିକେ ଦେଖୁଥିବେ। ତ ଚାଲନ୍ତୁ, ଡେରି ହେଇଗଲାଣି, ମୁଁ ଯାଉଛି ଏବେ। ଆଜି ଆମର 12 ପତ୍ର ପଡ଼ିବ। ଆଜି ଆମେ ସମସ୍ତେ ଯାଉଛୁ। ଘରକୁ ଆସିଥିଲୁ। କାଲି ରାତିରେ ପୁଷ୍କର କାମ ହେଉଥିଲା, 11 ଥିଲା, ଭୋଜି ଭାତ ସରିଲା। ଆଜି 12 ପତ୍ର ପଡ଼ିବ ଆଉ ଆଇଁଷ ଆଜି ଖିଆ ହେବ।
ତ ସବୁବେଳେ ଯେମିତି ବେଳିକିଆ ଖିଆ ହେଉଥିଲା, ଆଉ ବେଳିକିଆ ଖିଆ ହେବନି। ତ ଆଜି 12 ଦିନ, ଆଜି ସକାଳୁ ସକାଳୁ ଆସିଯାଇଛି ସେ ବରା ଘୁଗୁନି ଆସିଯାଇଛି। ବରା ଘୁଗୁନି ମାଡ଼ ସରିଲା ପରେ ଯାଇକି ଖିଆ ହେବ ଆଇଁଷ, ମାଛ, ଚୁଙ୍ଗୁଡ଼ି ଡାଲମା, ଭାତ।
ଲଙ୍କା ନେଇକି ଯିବି।
ଏଇଠି ଆମର ଆଇଁଷ ନନାମାନେ ବସିଯାଇଛନ୍ତି, ତିନି ଜଣ ପୁତୁରା। ତ ଆଉ ଗୋଟେ ପୁତୁରା ଖାଇକି ଗଲେଣି ଭାରି। ଆଉ ଏଇଠି ଯିଏ ୟେଲୋ ପିନ୍ଧିଛନ୍ତି, ସିଏ କୁହନ୍ତି, ଖୁଡ଼ି ଆଉ ତମେ ମୋ ବ୍ଲଗ୍ ଦେଖନ୍ତି, ଏଇଟା ମାନେ ଭୁଲ ଅଛି, ସେଇଟା ଠିକ୍ କର, ଏଇଟା ଏମିତି କର। ମଝିରେ ଯିଏ ବସିଛନ୍ତି, ସେ ହେଉଛନ୍ତି ଡକ୍ଟର ଅଛନ୍ତି, ସେ ସମରେ ଅଛନ୍ତି। ସିଏ ବି ମୋ ବ୍ଲଗ୍ ବେଳେବେଳେ ଦେଖନ୍ତି। ସିଏ ବି କୁହନ୍ତି, ହଁ ହଁ ଖୁଡ଼ି, ସାଉଣ୍ଡ ସ୍ଲୋ ହେଇଯାଉଛି। ଆଉ ସାଇଡ଼୍ରେ ଯିଏ ବସିଛନ୍ତି, ସେ ସାନ, ସିଏ ତ ଖୁଡ଼ି ମୁଁ ଏଇଟା ଏମିତି କରିବି, ସେଇଟା ସେମିତି କରିବି। ସେ ବହୁତ ଖୁସି। ତ ବର୍ତ୍ତମାନ ଆଜି ଆଇଁଷ ଭୋଜି, ଏତେ ଦିନ ପରେ ଆମେ ଆଇଁଷ ଖାଉଛୁ, ତ ମନ ଭରିକି ଆଇଁଷ ଖାଉଛନ୍ତି। ଆମର ହେଇଥିଲା ଭାକୁର ମାଛ ତରକାରୀ ଆଉ ଚୁଙ୍ଗୁଡ଼ି ଡାଲମା ଆଉ ରାଇତା ଆଉ ଛତୁ ହେଇଥିଲା, ଯେଉଁମାନେ ସାଧା ଖାଇବେ। ସେପଟେ ଆମର ଯେଉଁମାନେ ସାଧା ଅପା ମାନେ ବସିଛନ୍ତି, ମଝିଆ ଅପା ଆଉ ବଡ଼ ଅପା। ତ ଏପଟେ ଆମେ ମୁଁକୁ ଆଉ ଗୋଟେ ଅପା। ଆଜି ବାରରେ ପିଠା ହେବ ଯେମିତି ହେଲେ, ତ ମଣ୍ଡା ପିଠା ହେବ। ଜନ୍ତୁଣି ଗୋଟେ 5 ନମ୍ବର ଅପା ମୋର କରିଦେଇକି ଦେଇଛନ୍ତି ମୋତେ ଚକୁଡ଼ିବାକୁ, ତ ମୁଁ ଚକୁଡ଼ୁଛି ବର୍ତ୍ତମାନ। ସେଇ ମୋ ମଝିଆ ପୁତୁରା କହିଲେ, ଖୁଡ଼ି ଗୋଟେ ବ୍ଲଗ୍ ହେଇଯାଉ କହିକି। ତ ସାନ ପୁତୁରା ଧରିଛନ୍ତି କ୍ୟାମେରା, ତ ମୋତେ ହସ ଲାଗୁଛି। ସେ ମୋତେ ପଚାରୁଛନ୍ତି, ଖୁଡ଼ି ଆଜି କ'ଣ ହେଉଛି ପିଠା, କୁହ କୁହ। ତ ମୁଁ ବାଧ୍ୟ କରୁଛି ଅପାଙ୍କୁ କହିବ, ଅପା କୁହ ଆଜି କ'ଣ ହେଉଛି। ତ 12 ସରିଲା ପରେ 13 ଦିନ କିଛି ହୁଏନି, କେହି କୁଆଡ଼େ ଯାଆନ୍ତିନି କି କିଛି କରନ୍ତିନି। ତ 13ରେ କିଛି କର୍ମ ନଥିଲା। ତ 14ରେ ଯେହେତୁ ଥିଲା ସଂକୀର୍ତ୍ତନ, ଆମର 14ରେ ସଂକୀର୍ତ୍ତନ ଥାଏ, ଯେ ହେଉଛି ବର୍ତ୍ତମାନ ସଂକୀର୍ତ୍ତନ। ତ ଚାହୁଁ ଚାହୁଁକା 14 ଦିନ ବିତିଗଲା। ତ ମାମାଙ୍କ କାମ ସବୁ ସରିଲା। ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା ଯେ ତାଙ୍କ ଆତ୍ମାର ସଦ୍ଗତି ହଉ ଆଉ ସେ ଯେଉଁଠି ବି ଥାଆନ୍ତୁ ଭଲରେ ଥାଆନ୍ତୁ। ତ ଚାହୁଁ ଚାହୁଁ 14 ଦିନ ପଳେଇଲା। ଏମିତି ଚାହୁଁ ଚାହୁଁ ବର୍ଷେ ପଳେଇବ, 2 ବର୍ଷ ପଳେଇବ। ମଣିଷ ଏମିତି ମଣିଷ ପାଖରେ ଥାଆନ୍ତି, କେତେବେଳେ ଛାଡ଼ିକି ଚାଲିଯାଆନ୍ତି। ଆମେ ତାଙ୍କ କର୍ମ ସବୁ କରିଯାଉ, ପୁଣି ଯେମିତି ଯେଝା ବାଟରେ କାମ ଯେମିତି କରିବା କଥା କରୁ।
ତ ଏଇ ତ ଦୁନିଆ, ଏଇ ତ ସଂସାର। ଆପଣମାନଙ୍କୁ କେମିତି ଭିଡ଼ିଓଟି ଲାଗିଲା, ନିହାତି ଭଲ ଲାଇକ୍ କରି।